ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମ ତାରିଣୀଙ୍କ ପାଖରେ ବର୍ତ୍ତମାନ ପାଇଁ ତାରିଣୀଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବ ଆଉ ସେଥିପାଇଁ ଯଜ୍ଞ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆଉ ଦେଖନ୍ତୁ, ସନ୍ଧ୍ୟାବେଳେ କାମ ବି ଚାଲିଛି ଜୋରସୋର, ତ ସେଇ କାମରେ ବ୍ୟସ୍ତ ଥିବା। ଆଜି ଇଣ୍ଟ୍ରୋ ବି ମୁଁ ଦେଇପାରିନି। ଦେଖନ୍ତୁ, ଏଠି ରୋଷେଇ ପାଇଁ ପାଲ ଫାଲ ବନ୍ଧା ଚାଲିଛି। ତ କାଳବୈଶାଖୀ ଟାଇମ୍ଟା ନା, ତ ବର୍ଷା ଫର୍ଷା କେତେବେଳେ କେଉଁ ମୁହୂର୍ତ୍ତରେ ହେଇପାରିବ, ତେଣୁ ସବୁ ପାଲରେ କାମ ଚାଲିଛି। ଆଉ ଚାଲନ୍ତୁ, ଟିକେ ଇଣ୍ଟ୍ରୋ ଆମେ ଦେଇଦେବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ସାଙ୍ଗମାନେ, ପାଖାପାଖି ଟାଇମ୍ ହେଇଛି ଭୋର 5:30। ତ ମୁଁ ଉଠି ପଡ଼ିଛି ଆଉ ଆଜି ଯିବାର ଅଛି ଭଦ୍ରକ। ଚାଲନ୍ତୁ, ସମ୍ପୂର୍ଣ୍ଣ କାମଟି ଆମେ ସାରି ନେବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କାମ ସାରି ଦେଇକି, ଖରା ବି ଜୋରସୋର ରହୁଛି, ତ ପାଖାପାଖି 7ଟା ବେଳକୁ ଭଦ୍ରକ ଆମେ ବାହାରି ଯିବା। ଯେତେ ଜଲ୍ଦି ଯିବା, ସେତେ ଜଲ୍ଦି ଆମର କାମ ସାରିକି ଆମେ ପୁଣି ଘରକୁ ଆମେ ରିଟର୍ନ ଆସିପାରିବା। ତ ଆଜି ଠାକୁରଙ୍କ ପାଖରେ ବି କାମ ବି ଚାଲିଛି, ତ ମୁଁ ଆପଣଙ୍କୁ ଦେଖେଇବି କ'ଣ କେତେ ବାଟ କାମ ସବୁ ଗଲାଣି। ଆଉ ବର୍ତ୍ତମାନ ଚାଲନ୍ତୁ, ଆମେ କ'ଣ କରିବା, ନିଜର ନିତ୍ୟକର୍ମ ସାରି ନେବା। ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ ଆଉ ଭଲ ପାଇବା ଆପଣମାନଙ୍କୁ ମୋତେ ଦିଅନ୍ତୁ। ହାଏ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପାଖାପାଖି ଟାଇମ୍ ହେଇଗଲାଣି 6:30। ତ 6:30ରେ ଆଜି ଯିବା ଟିକେ ଭଦ୍ରକ। ତ ଭଦ୍ରକରେ ଗୋଟେ କାମ ଅଛି, ଯିବା ଟିକେ ELBO office. ଆଉ ସେଠି ତ ମୁଁ ତ ଦେଖିନି କେଉଁ ଜାଗାରେ ଅଛି, ତଥାପି ବୁଝାବୁଝି କରିଛି, ଚରମ୍ପାରେ ଅଛି। ବର୍ତ୍ତମାନ ପାଇଁ ଯିବା ଭଦ୍ରକର ଚରମ୍ପା ଆଉ ସେଠିକାର ଦେଖିଦେବି ଏଇ ଜାଗାଟାର ଅଫିସଟା ଅଛି ବୋଲିକି। ଆଉ ଯାହାର ବି କାମ ଥିବ ସେଠି କରି ବି ପାରିବ। ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଘରୁ ବାହାରିଲା ବେଳକୁ ଖାଇବା ଟିକେ ଜଳଖିଆ ପଳେଇ ଆସିଛି, ହାଲକା ଫୁଲକା ଜଳଖିଆ ଟିକେ ପଳେଇ ଆସିଛି। ଟିକେ ଜଳଖିଆ ଖାଇଦେଇକି ଆମେ ଯିବା, କାରଣ ପାଖାପାଖି ଦେଢ଼ ଘଣ୍ଟା ଖଣ୍ଡେ ଚଲେଇବା ପାଇଁ ପଡ଼ିବ ଗାଡ଼ି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଆମେ ବାହାରିବା ଚରମ୍ପା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୋର ଯେଉଁ କାମ ପାଇଁ ମୁଁ ଆସିଥିଲି ଭଦ୍ରକ, ସେ କାମଟା ହେଇଗଲା। ଆଉ ସେ କାମରେ ଜାଣିନଥିଲି ମୁଁ ଏତେ ଟଙ୍କା ଖର୍ଚ୍ଚ ହେବ ବୋଲି, ପାଖାପାଖି 1500 ଟଙ୍କା ଖର୍ଚ୍ଚ ହେଇଗଲା। ତ ଦେଖନ୍ତୁ, ଟିକେ ଟିକେ ଭୁଲ ଯୋଗୁଁ ମାନେ କେତେ ଗୁଡ଼ିଏ ହଇରାଣ ହେବାକୁ ପଡ଼ୁଛି। ଯେମିତିକି ଗୋଟେ ମାସ ଟାଇମ୍ ଥିଲା, ମୁଁ ତା ପୂର୍ବରୁ ବି କରିପାରିଥିଲେ ହେଇଥାନ୍ତା। ତେଣୁ ମୁଁ ଭାବିଲି କ'ଣ ସେଇ ଟାଇମ୍ରେ ଗଲେ ହେବ। ତ ସେଇ ଟାଇମ୍ ପାଇଁ ଫାଇନ୍ ଲାଗିଲା ମୋତେ 300 ଟଙ୍କା, ନହେଲେ ମୋର ଆରାମସେ 1000-1200 ଟଙ୍କା ମୋର ହେଇଥାନ୍ତା। ତ ଯାହା ବି ହଉ, ସେ ଇଲେକ୍ଟ୍ରିକାଲ୍ ଲାଇସେନ୍ସଟା ମୋର ରିନ୍ୟୁଆଲ୍ ହେଇଗଲା ଆଉ ସବୁ କାମ ଠିକ୍ଠାକ୍ ବି ହେଇଗଲା। ଦେଖିପାରୁଥିବେ, ଯେଉଁ ଭଙ୍ଗା ଘର ଭିତରେ ହେଇଛି, ଖୋଜିବାଟା ବି ମୁସ୍କିଲ। ସେ ବଡ଼ ଘରଟା ବ୍ୟାକ୍ ସାଇଡ଼୍ ଅଛି, କାର୍ ଥୁଆ ହେଇଛି, ସେଇଟା ହେଉଛି ସେ ଅଫିସଟା। ଆଉ ଆପଣମାନେ ଆସିକି ଆରାମସେ ରିନ୍ୟୁଆଲ୍ ବି କରିପାରିବେ, ଯେଉଁମାନଙ୍କର ଇଲେକ୍ଟ୍ରିକାଲ୍ ଲାଇସେନ୍ସ ଆବଶ୍ୟକ ଅଛି। Thank you ସାଙ୍ଗମାନେ। ବର୍ତ୍ତମାନ ପାଇଁ ସାଙ୍ଗମାନେ, ମୁଁ ଆଜି ପହଞ୍ଚିଲି ବାବାଜୀ ସାହୁ ମିଠା ଦୋକାନ ପାଖରେ। ଆଉ ମିଠା ଦୋକାନଟା ବହୁତ ଭିଡ଼ ଅଛି, ଚାଲନ୍ତୁ ଯିବେ ଭିତରକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବାବାଜୀ ସାହୁ ମିଠା ଦୋକାନ ପାଖରେ ଆସି ପହଞ୍ଚିଯାଇଛି, ଟାଉନ୍, ଯାଜପୁର ଟାଉନରେ। ଆଉ ମୁଁ ଦେଖନ୍ତୁ ଭିତରକୁ ପଳେଇ ଆସିଲି ବର୍ତ୍ତମାନ ପାଇଁ। ଆଉ ଅର୍ଡ଼ର କରିଛି ଦୁଇଟି ଦହିବରା। ଆଉ ତ ଖରା ପ୍ରବଳ ହେଇଥିବା ହେତୁ ଦହିବରା ଦୁଇଟା ଖାଇବା। ଦହିବରାଟା ବହୁତ ଟେଷ୍ଟି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଦହିବରା ଖାଇକି ଆମେ ଘରକୁ ବାହାରିଯିବା। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଛି ଦିନ 11ଟା। ପ୍ରବଳ ଖରା, ଗରମ ବି ଜୋରସୋର ହେଉଛି। ତ ଆମର ଆଇସକ୍ରିମ୍ ଖାଇ ଚାଲିଛି ମାର ମୋର। ତ ଆମ ଏପଟେ ଗୋଟେ ମିଳୁଛି ଛେନା ନଡ଼ିଆ ଆଇସକ୍ରିମଟା, ଆଉ ଗୋଟା ନେଉଛି 10 ଟଙ୍କା। ବହୁତ ଟେଷ୍ଟି ବି ଲାଗୁଛି ଆଉ ଭଲ ବି ଲାଗୁଛି। ତ ଆପଣଙ୍କ ଆଡ଼େ କ'ଣ କ'ଣ ଆଇସକ୍ରିମ୍ ମିଳୁଛି, ଆପଣମାନେ ଟିକେ କମେଣ୍ଟ ସାହାଯ୍ୟରେ ଜଣେଇଲେ ଆମେ ଯିବୁ ଖାଇବା ଲାଗି, ଦେଖିବା। ଆଉ ଚାଲନ୍ତୁ ଯିବା ଅନିତା ପାଖକୁ, ଅନିତା ବି ଆଇସକ୍ରିମ୍ ଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଖରା ଗରମରେ ପୁରା ଝାଳ ନାଳ ଅନ୍ତା ଆଣ୍ଠିଏ। ଦେଖନ୍ତୁ, ଆପଣମାନେ ଭଲସେ ଦେଖୁଛନ୍ତି ପାଖରୁ ଭିଡ଼ିଓଟିକୁ, ପୁରା ଗରମ ଜୋରସୋରରେ। ତ ରୋଷେଇ କାମଟା ତାଙ୍କର ଯେହେତୁ ରୋଷେଇ ପାଖରେ ଗରମଟା ବହୁତ ଜୋର ହୁଏ। ଆମେ ତ ଘରେ ରହିଲୁ, ତ ଗରମରେ ଆଇସକ୍ରିମ୍ ଟିକେ ଖାଇଦେବା ମାନେ ତା ମନ ଶାନ୍ତି, ଦେହ ବି ଶାନ୍ତି। ଆଉ ଚାଲନ୍ତୁ, ଆଇସକ୍ରିମ୍ ଟେଷ୍ଟ ଭଲ ଥିଲା। ତ ଆପଣଙ୍କ ଆଡ଼େ କେଉଁ ପ୍ରକାର ଆଇସକ୍ରିମ୍ ମିଳୁଛି, କମେଣ୍ଟ ସାହାଯ୍ୟରେ ସାଙ୍ଗମାନେ ଜଣାଇବେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଅନିତା ଆମର ଗ୍ୟାସ୍ ଟ୍ୟାଙ୍କି ଯେଉଁ ନୂଆ ରିଫିଲିଂଟା ଆସିଛି, ନୂଆ ତାକୁ ଲଗାଉଛି ଚୁଲା ଦେହରେ। ଆଉ କ'ଣ କେମିତି ସେ ଲଗାଉଛି, ଆପଣମାନେ ଭଲସେ ଦେଖିପାରୁଥିବେ। ତ ମୋତେ ତ ଲଗେଇ ଆସେ। ଆଉ ହଁ, ସେଟା ଟିକେ ଜୋର କରି, ଜୋର କରି, ଜୋର କରି, ସୂତାଟାକୁ ପଛକୁ, ହଁ, ପଛକୁ ଟାଣେ, ସେ ଅଟୋମେଟିକ୍ ଓପନ୍ ହେଇଯିବ। ନା, ଏମିତି ରହିଥାଏ, ସେମିତି ନୁହେଁ, ସେମିତି ନୁହେଁ, ସେମିତି ନୁହେଁ, ସେମିତି ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗ୍ୟାସ୍ଟା ଆପଣ ଓପନ୍ କରିବେ ନା, ଦେଖନ୍ତୁ, ଏଇ ଯେଉଁ ଗ୍ୟାସ୍ଟା ଆପଣ ଓପନ୍ କରିବେ, ଏଇଟାକୁ ଅଛି ନା, ଏଇଟାକୁ ପଛକୁ ଖାଲି କ୍ଲିକ୍ କରିବେ। ହେଲା, ହେଇଗଲା ତ? ହେଇ ଖୋଲିଗଲା। ଟିକେ ଦିଅନ୍ତୁ, ଟିକେ ବାହାରିଯିବ। ହେଲା, ଦେଖନ୍ତୁ, ବହୁତ ଇଜିଲି ଖାଲି ଏଟାକୁ ପୁସ୍ କରିବାର ଅଛି, ଟେକି ଦେବାର ଅଛି। ପୁସ୍ ଟେକିଦେଲେ ଆରାମସେ ଖୋଲିଯିବ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ତ ବର୍ନରଟାକୁ ଲଗେଇବେ ଅନିତା। ତ ସବୁ ବର୍ତ୍ତମାନ ନିଜେ ସ୍ୱାବଲମ୍ବନଶୀଳ, ନିଜ ଗୋଡ଼େ ସବୁ ନିଜେ ଠିଆ ହେବେ। ତ ତେଣୁକରି ସବୁ ଜିନିଷ ସେ ନିଜେ କରୁଛନ୍ତି, ଯେହେତୁ ସେମାନେ ସବୁ ଘରେ ରହୁଛନ୍ତି ନା। ଆଉ କାମଟା ନିଜେ ଶିଖିଲେ ସୁବିଧା, କାହା ଉପରେ ନିର୍ଭର ହେବା ଲାଗି ପଡ଼ିବ ନାହିଁ। ଆଉ ଏଇଟା ସମସ୍ତେ ଶିଖିବା ବି ନିହାତି ଭାବରେ ଦରକାର। ଆଉ ଗ୍ୟାସ୍ ରେଗୁଲେଟର୍ ଲଗାଇବା ପାଇଁ କାହାକୁ ନ ଡାକିକି ଘରକୁ ନିଜେ ଲଗାଇବାଟା ଶିଖିଗଲେ ବହୁତ ଭଲ। ତ ଚାଲନ୍ତୁ, ସବୁ କାମ ସେ ସାରି ସାରିଛନ୍ତି, ମୁଁ ଖାଲି ଟିକେ ଗ୍ୟାସ୍ଟାକୁ ଭିତରେ ଭର୍ତ୍ତି କରିଦେବି। ଭରିଦେବ ଭିତରେ, ଗ୍ୟାସ୍ ଭିତରେ ସବୁ ଦେଖନ୍ତୁ, ଭରିଦେବେ। ଦେଖନ୍ତୁ, ଇଜିଲି ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କରିକି ନେବେ, ବାସ୍, ବହୁତ ଇଜିଲି ଦେଖନ୍ତୁ ନେଇଛନ୍ତି।
ତ ହାଏ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 1:30। ତ ଆଜି ବାହାରେ ତ ବହୁତ ଖରା ଥିଲା, ଆଉ ଖରା ଯାହାହେଲେ କାମ ସାରିକି ପହଞ୍ଚିଗଲି ବି ଘରେ ଭଲ ଭାବରେ। ଆଉ ଟିକେ ଆଇସକ୍ରିମ ଫାଇସକ୍ରିମ ଘରେ ଖିଆ ହେଲା। ଆଉ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାନେ ଖାଦ୍ୟ ଖାଇବା ଟାଇମ୍ ହେଇଛି, ମାନେ ଖାଇବା ଟାଇମ୍ ହେଇଛି। ଆଉ ଖାଇବାରେ ଏବେ ଗରମ ପାଇଁ ପଖାଳ ଆସିଛି, ଛୁଇଁ ଆଳୁ ବେସର ଆସିଛି, ଆଉ ନିମ ଶାଗ, ଖଟା, ବଢ଼ି। ତ ବଢ଼ିଆ ବଢ଼ିଆ ଖାଇବା ସବୁ ଆସିଛି। ଚାଲନ୍ତୁ ଖାଇବା। ଅନିତା ମାର ବି ଖାଉଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ପଖାଳ ଆଉ ନିମ ଶାଗ, ଛୁଇଁ ଆଳୁ ବେସର, ଆଚାର ହେଇ ଚଉଡ଼ା ହେଇଛି, ଆଉ ବଡ଼ି ବି ଚଉଡ଼ା ହେଇଛି। ଏଠି ଅନିତା ବସିଛି, ଏଠି ମା, ଆଉ ସବୁ। ଚାଲନ୍ତୁ ମିଶିକି ଖାଇ ଖୁଇଦେବା। ସେମାନେ ସବୁ ଖାଇବା ଆରମ୍ଭ କରିସାରିଲେଣି। ମାଆକୁ ଭୋକ ବୋଧେ ଜୋରରେ, ମା ଆଗେ ଆଗେ ଖାଇସାରିଲେଣି। ତାହେଲେ ମୁଁ ବି ଖାଇବା ଆରମ୍ଭ କରେ ଡେରି ନ କରିକି। ବର୍ତ୍ତମାନ ପାଇଁ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଇଛି 6:30। ଆମ ଘରେ ଚାଲିଛି ପକୁଡ଼ି, ଆଉ ସନ୍ଧ୍ୟା ଟାଇମ୍ଟା ଅଛି, ତ ଟିଫିନରେ ଟିକେ ପକୁଡ଼ି ହେଇଯିବ ଆଜି। ବର୍ତ୍ତମାନ ପାଇଁ ଅନିତା ଆମର ଦେଖନ୍ତୁ ପୁରା ପ୍ରସ୍ତୁତ କରୁଛନ୍ତି, ଆଉ ବହୁତ ବ୍ୟସ୍ତ ସେ ପକୁଡ଼ି ଛାଣିବା ଦେଖନ୍ତୁ। ଆଉ ମା ଯାଇଛନ୍ତି ଠାକୁର ପାଖକୁ, ମା ଆସିଲେ ମିଶିକରି ସବୁ ପକୁଡ଼ି ଆମେ ଏନ୍ଜୟ କରିବା। ଆଉ ଚାଲନ୍ତୁ, କିଛି ପକୁଡ଼ି ମଧ୍ୟ ଦେଖନ୍ତୁ ଛଣା ହେଇକି ରଖାହେଇଛି, ଆଉ କିଛି ପକୁଡ଼ି ଛଣା ହେଉଛି, ଆଉ ତାଟିଆରେ କିଛି ଜିନିଷ ଅଛି। ଆଉ ଚାଲନ୍ତୁ ଟେଷ୍ଟ କରିବା, ଆଉ ନହେଲେ ଟିକେ ଅପେକ୍ଷା କରିବା, ମା ଆସିଲେ ମିଶିକି ଖାଇଲେ ଟିକେ ଭଲ ଲାଗିବ। ଆଉ ଟିକେ ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ପକୁଡ଼ି ଆସି ରେଡ଼ି, ପକୁଡ଼ି ପଳେଇ ଆସିଛି। ଆଉ ମାର ବି ମୋର ବି ପକୁଡ଼ି ପାଇଁ ପଳେଇ ଆସିଛି ଖାଇବା ଲାଗି। ଆଉ ଚାଲନ୍ତୁ ମିଶିକି ଖାଇବା ପକୁଡ଼ି। ଆଉ ବର୍ତ୍ତମାନ ପାଇଁ ଆଜି IPL ଦେବା, IPL ବି ଦେଖିବା, ପକୁଡ଼ି ଏନ୍ଜୟ କରିବା। ଚାଲନ୍ତୁ ଖାଇଦେବା। ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 10ଟା ବାଜିଲାଣି ପାଖାପାଖି। ଆଜି ବହୁତ ଗରମ ହେଇଛି, ଦେହ ବି କ'ଣ ହେଇଯାଉଛି ଏତେ ଗରମ ହେଇଛି। ତ ଖାଇବା ପାଇଁ ତ ବିଲକୁଲ କିଛି ବି ଇଚ୍ଛା ହେଉନି। ଯାହା ବି ତଥାପି ହେଇଛି ହାଲକା ଫୁଲକା ରାତିରେ ଟିକେ ଖାଇଦେବା। ଆଉ ରୁଟି ସାଙ୍ଗରେ ସେମେଇ ହେଇଛି, ଚାଲନ୍ତୁ ରୁଟି ସେମେଇ ଖାଇଦେବା। ମା ଘରକେ ବସିଛନ୍ତି, ଚାଲନ୍ତୁ ମିଶିକରି ସେ ଖାଇଦେବା। ସାଙ୍ଗମାନେ ଦେଖିପାରୁଥିବେ, ମା ବସିଛି, ଅନିତା ବସିଛି, ଆଉ ଏଠି ଆମର ଦେଖନ୍ତୁ ରୁଟି ଆଉ ସେମେଇ ସବୁ ପଳେଇ ଆସିଛି। ଆଉ ଚାଲନ୍ତୁ ମିଶିକରି ସବୁ ଖାଇ ଖୁଇଦେବା, ଆଉ ବହୁତ ଭଲ ଟେଷ୍ଟି ବି ହେଇଥିବ। ଚାଲନ୍ତୁ ଖାଇଦେବା।